ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଆଜି ଗୁରୁବାର, ସକାଳୁ ସକାଳୁ ସାଇବାବା ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ଏବଂ ଆଜି ହେଉଛି ଭସାଣି। ଏ ବର୍ଷ ଦଶହରାଟା ମୋ ପାଇଁ ଭଲ ନଥିଲା। ମୁଁ ଏ ବର୍ଷ ଦଶହରା ଦେଖିବାକୁ ଯାଇପାରିଲିନି। ହେଲେ କାଲି ପିଲାମାନେ ସମସ୍ତେ ଯାଇଥିଲେ ଘରୁ। ଆଉ ମୋର ତ ଦେଖିଥିଲେ କାଣି ଆଙ୍ଗୁଠିଟା ଏମିତି ମୋଡ଼ି ହେଇଯାଇଥିଲା, ଆଉ ସେ ବିନ୍ଧା ହେଉଛି, କିନ୍ତୁ ଭାଙ୍ଗିଛି କି କ'ଣ ଜଣାପଡ଼ୁନି। ଆଉ କାଲି ଦିନମାନ ପ୍ରବଳ ବର୍ଷା ହେଉଥିଲା, ସେଥିପାଇଁ ଯାଇପାରିଲିନି ଫଟୋ ଉଠାଇବା ପାଇଁ। ଆଜି ଯିବାର ଅଛି, ଜଣାପଡ଼ିବ ଖସିଛି କି ଭାଙ୍ଗିଛି। ଆଉ ବିନ୍ଧା ତ ହେଉଛି। ଆଉ କାଲି ବି ବୁଧବାର ଓଷା, ମୋର ଓଷା ଥିଲା। ଆଉ କାଲି ଦିନମାନ ବ୍ଲଗ୍ କରିନଥିଲି। ବର୍ଷାରେ ଆମ ଛାତ ଉପରେ ଏମିତି ହେଇଛି। ମୁଁ କହିଲି ବର୍ଷାରେ ଆମ ଛାତ ଉପରଟା କେମିତି ହେଇଯାଇଛି। ହେଲେ ବାଲ୍ଟି ଆଣିକି ଥୋଇ ସାରିଲେଣି। ଲୁଗାପଟା ଶୁଖିଗଲା, ଆଉ ମୁଁ ଯାଉଛି ତଳେ ଦେଖିବା ପିଲାମାନେ କ'ଣ କରୁଛନ୍ତି। ତୁ କ'ଣ ଖାଉଛୁ? କିଏ ଆଣିଥିଲେ? କୋଉଠୁ ଆଣିଥିଲେ? କୋଉଠୁ ଆଣିଥିଲେ? କଟକ। ଆଉ ଚଷମା କାହିଁ ଥୋଇଛୁ? ପିନ୍ଧିବୁ?
ଚଷମା ଲଗା। ଓଲଟା ଓଲଟା ଓଲଟା, ଏମିତି ଏମିତି ଏମିତି। ବଢିଆ।
ଅନେଇ ମତେ ଦେଖା ଖା। ଆରେ ବାବୁ ଉଠୁନୁ, ଉଠୁ। ସେ ଉଠି ଖାଇଲାଣି ନା? ସେ ଉଠି ବୁଲି କେତେ କାମ କରି ତାପରେ ଖାଇଲାଣି ହେଇ।
ହଗି ପେଟ ଫାଙ୍କା ହେଇଯାଇଛି ଓ ହଇ।
ସକାଳୁ ସକାଳୁ ଚକୁଳି ଭଜା ଆଉ ମଟର ତରକାରୀ ଆଉ ବୁନ୍ଦି। ଯାଉଛି ବାପାଙ୍କୁ ଖାଇବାକୁ ଦେଇକି ଆସେ।
ହଁ, କୋଉଠି ଯିବୁ? ତୁ ଖାଇଥାନ୍ତୁ କି? ହଁ, ଆରେ ଯାଉନା।
ଏବେ ଆମେ ଆସି ପହଞ୍ଚିଲୁ ମାହାଙ୍ଗା ମେଡ଼ିକାଲରେ, ଆଉ ଏବେ ଡକ୍ଟରଙ୍କୁ ଦେଖେଇକି ଏକ୍ସରେ କରିବାକୁ ଯିବି। ଚାଲନ୍ତୁ ଦେଖିବା ଆମ ମେଡ଼ିକାଲ। ଏଇଟା ହେଉଛି ଏକ୍ସରେ ରୁମ୍, ଆଉ ମୁଁ ଏବେ ଯାଉଛି ଏକ୍ସରେ କରିବା ପାଇଁ।
ଭାଉଜ ଯାଇଥିଲେ ମେଡିକାଲ। ମେଡିକାଲରୁ ସବୁ କଣ କଣ ନେଇକି ଆସିଛନ୍ତି ଟିକେ ଦେଖିବା। ମେଡିକାଲ ଏଗୁଡ଼ା ମିଳିଲା କି? ଡକ୍ଟର ବୋଧେ ଫ୍ରିରେ ଦେଲା।
ମେଡ଼ିକାଲରୁ ଆସିଲା ପରର ଅବସ୍ଥା।
ସେଟା କାନ?
ଏଇଟା ଦିଦିର। ତୋର ତୁ ବା ପୁଅଟା, ଏବେ ଦିଦି ଝିଅଟା, ବୁଝିଲୁ? ଭଲ ଅଛି।
ଏଇଟା ପୁଣି ରିଟର୍ନ ହବ ବୋଧେ।
ଟିକେ ଅଣ୍ଟା ଖାଉନି।
ଥିବ ତାଙ୍କ ଘରେ। ହଁ, ସେ ସକାଳେ ପାଠ ପଢୁଥିଲା।
ଖସି ଯାଇଛି, ମାନେ ଭାଙ୍ଗି ଯାଇଛି, ଏବେ ପିନ୍ଧୁନି।
କାଣି।
କୋଉଠୁ ଉଠେଇଲୁ?
କଙ୍କାଳ ଚିତ୍ରଟା ଭାରି ସୁନ୍ଦର ଦେଖାଯାଉଛି। ଖାତା ଆଗ ନିଅ।
ଏଇଟା ତୋର ନୁହଁ, ଏଇଟା ଭାଇର।
କଣ?
ଭାତ ଖାଇବୁନୁ?
ଖାଇଲୁ ଦିନ ଯୋଉ ମରିଥିଲେ ସେ
ଭସାଣି ତିଥି ଅନୁସାରେ ହଉଛି, ସେଦିନ କାହିଁ ନ ପଡେ ଜଙ୍ଗଲ?
ପଡ଼େ ନା।
ତା କାଲି ପଡିଥିବ, କାଲି ପଡିଥିବ।
ଭସାଣି ତ ସବୁ ଜାଗା ପଡେ।
ସେମାନେ ଖାଇସାରିଲେ ଆଉ ଆମେ ଯାଉଛୁ ଖାଇବୁ। ଏଇଠି ମୋର ଅରୁଆ, ସେମାନଙ୍କର ଉଷୁନା। ଆଜି ଗୁରୁବାର।
ସେଟା କଣ? ସେ ବହି ଧରିଛି, ଚିରିଦବ।
ସେପଟେ ତା ପୁଅକୁ ବି କାଖେଇଛି। ଏଇ
ପୁଅକୁ ପଢା ହଉଛି।
ପୁଅକୁ ପଢ଼ଉଛି। ଏବେ ଖିଆପିଆ କାମ ସରିଗଲା। ଆଉ ଶୁଭ ଆଜି ବାପାଙ୍କ ପାଖରେ ଅଳ୍ପ ଦୁଇଟା ଖାଇ ଦେଇଥିଲା, ସେ ଖାଇନଥିଲା, ତା ପାଇଁ ଆଜି ପଛରେ ଖାଇବା ଆସିଛି। ଏବେ ଟାଇମ୍ ହେଉଛି 2ଟା। ଆଉ ଶୁଭମ ଏଇଠି ବସି ପଢ଼ୁଛି ଦେଖନ୍ତୁ, ଯାଇଥିଲା ଦାଦାଙ୍କ ଘରକୁ। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଦାଦା ଘରକୁ। ଠିଆ ହ, ଠିଆ ହ, ଠିଆ ହ। ହଁ, ତୁ ଠିଆ ହ। ଏଇ ଠିଆ ହ, ଠିଆ ହ, ଠିଆ ହ, ଠିଆ। କାନ ଧ। କାହିଁ ଯାଇଥିଲୁ ତାଙ୍କ ଘରକୁ? ତୋତେ କହିଥିଲି ଖାଇକି ଶୋଇବାକୁ ନା? 10 ଥର ଉଠ ବସ, ଉଠ ବସ। ଏଇ ଉଠିକି ଉଠିକି ଗଣିକି କହ। କାନ ଧ, କାନ ଧ। ଉଠ ବସ। ଏଇଟା କ'ଣ? ଗଣ, 10 ଯାଏଁ ଗଣ। ସରିଗଲା? ଆଉ ଯିବୁ? ଆଉ ଖରାବେଳେ ଯିବୁ? ଆଉ ପାଠ ପଢ଼। ହଇଅ, ଏଇଟା କ'ଣ? ସେଇଟା ଜେବ୍ରା। ଏଇଟା କ'ଣ ମୁଁ ଜାଣିନି। ହଁ, ନାଇଁ, ସେଇଟା ଖାଲି ବାଘ, ଏଇଟା ଚିତା ବାଘ। ଏଇଟା ବାଘ, ଏଇଟା ଚିତା ବାଘ। ହୁଁ, ଆଉ ବହି ବନ୍ଦ କରିଦେ, ଚାଲ ଖାଇକି ଶୋଇବୁ ଚାଲ। ଜେଜେ ଡାକୁଛନ୍ତି, ବାବାଙ୍କୁ ଯା ଶୁଣି ଆସିବୁ। ତୁ ଶୋଇବୁ ନା ନାଟକ କରିବୁ? ଶୁଭ, ନାଟକ କରିବୁ?
ନାଟକ ଖେଳିବୁ? କି ନାଟକ? କି ନାଟକ? ନାଇଁ ନା, ମିଠା।
ସେ ଜାଣିଛି ଲୋ, ହାଜମୋଲା ରାଗ ଲାଗିବ।
ମୁଁ କହିଲି ସେଦିନ ଖାଇଲା। ତୁମ ସ୍ୱପ୍ନ ତାକୁ ବାଡ଼ି ଦେଇଦେଲା, ଚୁଚୁମି ଦେଲା, ଫୋପାଡ଼ି ଦେଲା।
ଓହୋ।
କିନ୍ତୁ ଏଟା କିଏ ଲଗେଇବ? ମୁଁ ନୁହେଁ ଅବା, ତୁ ଲଗଉନୁ। ଶୋଇ।
ଆଉ ଯା ଶୋଇବୁ ଆ।
ଯା ଶୋଇବୁ ସେପଟେ, ମାମା ସେପଟେ।
ସିଲେଇ ବହି ଲାଇନ୍ ଲେଭା।
ଆଜି ଆମ ଭିତରେ ଗୋଟେ ବହୁତ ଭଲ ଡିସ୍କସନ୍ଟା ହେଇଛି ସତ୍ୟ ଭାଇଙ୍କ ବିଷୟରେ। ବାବାଙ୍କ ବିଷୟରେ ସବୁ କଥା ଶୁଣିଲା ପରେ ସତ ଗୋଟେ କିଛି ମାନେ ଅଲଗା ଅନୁଭୂତି ଲାଗୁଛି। ଆଜି ଭାଉଜ ବି ଯାଇଥିଲେ ଯେତେବେଳେ ବାବା ଥିଲେ। ଆଉ ଆମର ଏବେ ପ୍ଲାନିଂ ବି ହେଇଛି, ଆମ ଯେଉଁଠି ଅଛି ଆମର ବି ପ୍ଲାନିଂ ଅଛି ନଭେମ୍ବର 23ରେ ବାବାଙ୍କର ଜନ୍ମଦିନ। ତ ଆମେ ତ ଯାଇପାରିବୁନୁ ବାଙ୍ଗଲୋରର ପ୍ରଶାନ୍ତିକୁ, ତ ଯାଇ ହେବନି। ତ ଆମର ଏଠି ସାଲେପୁର ଆଗରେ କେନ୍ଦୁପାଟଣା ଅଛି, ତ ସେଠି ବି ଯିବୁ ବୋଲି ଭାବୁଛୁ। ଆଉ ମୁଁ ବହୁତ ଖୁସି, ଆଜି ଏତେ ସୁନ୍ଦର ସୁନ୍ଦର କଥା କହିଲେ। ଭାଉଜ ଯାଇଥିଲେ ବାଙ୍ଗଲୋର ଯେତେବେଳେ ବାବା ଯେତେବେଳେ ବଞ୍ଚିଥିଲେ, ତ ସେତେବେଳେ ସିଏ ଯାଇଥିଲେ, ବାବାଙ୍କୁ ନିଜେ ଦେଖିଛନ୍ତି। ତ ତାଙ୍କ ବିଷୟରେ ବହୁତ କଥା ବି ଅଛି କହିଲେ। ଭାଉଜ, କଣ ବରା ହେବ କି? ବରା ହେବ?
ଆମର ଖରା ହବ ତମମାନଙ୍କୁ।
ଭାଉଜ ଆଜି ଏତେ ସୁନ୍ଦର କୁମାର ପୂର୍ଣ୍ଣିମା ପାଇଁ ଗୋଟେ ଗିଫ୍ଟ ଦେଇଛନ୍ତି, ବହୁତ ସୁନ୍ଦର।
ବିଶ୍ୱାସ କର, ଶାଢୀଟା ହେଇ ଶାଢୀଟା ମାନେ କେଡ଼େ ସୁନ୍ଦର ଦେଖାଯାଉଛି, ମୁଁ କହିପାରିବିନି।
ଚମକୁଛ ଜାନୁ, ତମେ ଚମକୁଛ, ଚମକୁଛ ଜାନୁ, ଅନା ଜାନୁ, ତମେ ଚମକୁଛ।
ଜାନୁ ତମେ ଧର ଧର, ମୁଁ ଆସେ ଆଲୋ ଧର।
କେମିତି ନାଚୁଛି? କେମିତି କେମିତି?
ଏ ପିଲାଟିକି ନିଅ ସିଆଡ଼କୁ।
ପେନ୍
ହେଲେ ତମର ଏତେ ସାହସ, ତମେ ରୋଶନୀକିରି ଉଠୁ ବସ କରୁଛ।
ଜେମା ସବୁ ଉଠ ବସ ଆଉ ବସିବ ବାବା ନା ଉଠ ବସ।
ଏବେ ଆମର ସନ୍ଧ୍ୟାର ଜଳଖିଆ ପ୍ରସ୍ତୁତ ହେଲା।
ତୁ ଆଗେ କାଢି ଦିଏ ତୁ।
ଆଉ ଆଜି ଜଳଖିଆରେ ହେବ ବରା ଆଉ ଆଳୁ କଷା। ଆଉ ଏଇଟା ଆଜି ଗୁରୁବାର ବୋଲି ବି ଆଉ ଆଜି ଖାଲି ବରାରେ ଆମ୍ବ କଷିଆ ଅଦା ଆଉ ଲଙ୍କା ଭୃସଙ୍ଗ ପତ୍ର, ଆଉ ଅଲଗା କିଛି ପଡ଼ିବନି। ଆଉ ଚାଲନ୍ତୁ। ଦେଖନ୍ତୁ, ଏଠି ଏବେ ବରା ଛଣା ହେଉଛି। ଆଉ ଆଜି ଆମ ରାତିରେ ଖାଇବା ହେଉଛି ବରା ଆଳୁ କଷା। ବୋଉ କଷା କରିସାରିଲେଣି, ମୁଁ ଏବେ ବରା ଛାଣୁଛି। ଆଉ ବାପା ହେରିକା ଖାଇଲେଣି। ଚାଲନ୍ତୁ ଦେଖିବା ପିଲାମାନେ ପୁଣି କ'ଣ କରୁଛନ୍ତି। ସାର୍ଙ୍କ ପାଖରେ ଏତିକି ପିଲା ବସିଛନ୍ତି, ବହୁତ କମ୍ ବସିଛନ୍ତି। ଏଇଥିପାଇଁ କି ସିଲିଅପାକୁ ତମେ ଟେନସନ୍ ଦେଉଛ, ତାଙ୍କ ମୁଣ୍ଡ କ'ଣ ହେଉଛି।
ଚାରି ଜଣ।
ଚାରିଜଣ ଗଣିଲୁ।
1, 2, 3, 4, 5, 6, 7।
ଋତୁ କେତେଟା ଆମର? କି କି ଋତୁ?
ଗ୍ରୀଷ୍ମ,
ଗ୍ରୀଷ୍ମ, ବର୍ଷା, ଶରତ।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ଲେଖା ହେଇଛି, କାଲି ମନେ ରହିଥିବ।
କ'ଣ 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 ହେଲା? ବେଗ ଅଛି। ଏ ତୁ ଟିକେ ଉପରୁ ଠିଆ ହେଲୁ, ଉପରୁ ଠିଆ ହେଲୁ, ଟିକେ ସିଲିଅପା ଗୋଟେ ପାନ ଦେଇଦେ।
ମାମା, ମାମା, କେତେ ପାଠ ପଢୁଛନ୍ତି?
ଆସିଲି, ଟିକେ ହାତ ଦେଖେଇଲା ର।
ମାମା।
ନାଇଁ ନାଇଁ, ଟିକେ ଭଲସେ କହ, ଭଲସେ କହ, ଦେ କହ, କ'ଣ କ'ଣ କହ।
ଭଲ ସେ ଦେ।
ମାମା, ମାମା, କେତେ ପାଠ ପଢୁଛନ୍ତି?
ବାବୁ, ଶରତ ଇଂଲିଶ କଣ?
ଶରତ।
ହଁ।
ଏବେ ମୋ ସୁନ୍ଦରୀ ନଣନ୍ଦ ଦେଖି ଜାଣିନଥିଲେ ଆଉ ବହୁତ ଚିନ୍ତା ତାଙ୍କର ମୋ ପ୍ରତି ଥିଲା। ସେଥିପାଇଁ ଏବେ ଆସିଛନ୍ତି ଦେଖିବାକୁ ଯେ ରିପୋର୍ଟରେ କ'ଣ ଆସିଛି। ତାଙ୍କର ଭାରି ଜାଣିବାର ଇଚ୍ଛା।
କୋଉଠି?
ହଁ ହଁ ବା, ଏଇ ଯେଉଁ ଆଙ୍ଗୁଠି ଗୁଡ଼ା ଦେଖୁଛ, ଏଗୁଡ଼ା ପୁରା ସିଧା ସିଧା ଅଛି ନା? ହେଲା, ଏଇଠି ଦେଖ, ଟିକେ ଉପର ଟେକି ହେଇଯାଏନି? ଏଇଟା ଟେକି ହେଇଯାଇଛି ଏଇଠି, ଏଇ ଯେଉଁଟା ଟେକି ହେଇଯାଇଛି, ସେ ଆଙ୍ଗୁଠିଟା ଦେଖ ଟେକି ହେଇଯାଇଛି, ଏଇଠି ଜଷ୍ଟ ଟିକେ ଖସି ଯାଇଛି।
ସେ କେମିତି ପୁଣି ଭଲ
ଅଏଣ୍ଟମେଣ୍ଟ ଦେଇଛି ମାନେ, ହଁ, ତ ମାଲିସ କଲେ, ଧୀରେ ଧୀରେ ମାଲିସ କଲେ ପଡ଼ିଯିବ।
ଲଗେଇବେ
ସପନାର ବି ବେଣ୍ଡ ହେଇଯାଇଛି ଅଣ୍ଟାଟା ଟିକେ, ସେଇଟା କରିଦବ ଟିକେ।
ସ୍କାନ୍ କରିଦେବ, ଯୋଉ ଏକ୍ସରେ କରିଦେବେ।
ନା? ମୁଁ ସତ ବଡିଟା ସ୍କାନ୍ କରିବାକୁ ଭାରି ଇଚ୍ଛା।
ବଡି ଯଦି MRI କରିବ କଟକରେ।
ସିନ୍ଧେଇ ଯିବା, ସିନ୍ଧେଇ ଯିବା, ସିନ୍ଧେଇଙ୍କର ବି ଇଚ୍ଛା ଅଛି।
ମୁଁ ଯେତେବେଳେ ଆକୁ ଦେଖିଦେଲି ନା, ପୁରା ଡରିଗଲି। ମୁଁ କହିଲି, ମୋର ଏଇଗୁଡ଼ା ହାଡ଼ ଗୁଡ଼ା
ମତେ ତ ପୁରା କଙ୍କାଳ ପରିକା ଦେଖାଯାଉଛି, ମାଟିରେ ପୋତା ହେଇକି ବାହାରିଲା ପରିକା।
ହଁ ବା, ଆକୁ ଦେଖିଲେ ବି ଡରିଗଲି।
ଏଇଟା କି ହସ?
ନାଇଁ, ଦେଖ, ଏ ଦେଖ,